ଭଣ୍ଡାରିପୋଖରୀ ବ୍ଲକର ସରସଦା ବଜାର ଓ ଭଣ୍ଡାରିପୋଖରୀ ବଜାରରେ ମହାଆଡମ୍ବରରେ ଦୁର୍ଗା ପୂଜା ପାଳିତ ହୋଇଛି। ଏହି ଦୁର୍ଗା ପୂଜାରେ ବହୁ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ବର୍ଷା ସତ୍ତ୍ୱେ ଲୋକମାନେ ପୂଜାର୍ଚ୍ଚନା କରିବା ପାଇଁ ଧାଇଁ ଆସିଥିଲେ ମାଙ୍କ ପାଖକୁ। ଏହି ଦୁର୍ଗା ପୂଜାରେ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଥିରେ ଉପସ୍ଥିତ ଥିବା ଲୋକମାନଙ୍କ ମଧ୍ୟରୁ କିଛି ଲୋକଙ୍କର ପ୍ରତିକ୍ରିୟା ନିଆଯାଇଛି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଲୋକମାନେ, ମାଙ୍କ ଦର୍ଶନରେ କେତେ ଖୁସି ଅଛନ୍ତି ଦର୍ଶକମାନେ।
ନାଁଟା କ'ଣ? ଠାକୁର ଦେଖିବାକୁ ଆସିଛ, କ'ଣ କେମିତି ଠାକୁରଙ୍କର ଆଜି ସଜାସଜା ଦେଖୁଛ? ଲୋକ କେତେ ଭିଡ଼ ହେଇଛନ୍ତି?
ବହୁତ ଭିଡ଼ ଅଛି। ତାପରେ ବି ଏଠି ପାଖ ଲୋକଙ୍କ ସବୁବେଳେ ବି ଆସେ ଠାକୁର ଦେଖିବା ପାଇଁ। ଆଉ ଆମର ତ ସେପଟେ ପୁରା କାଦୁଅ ଫାଦୁଅ ହେଇଯାଇଛି। ତାପରେ ବି ସାଇକେଲ ନେଇକି ବହୁତ ଇଏରେ ଆସିଛି। ଏଠିକା ଠାକୁର ବି ବହୁତ ବଢ଼ିଆ।
ନାଁଟା କ'ଣ ଆପଣଙ୍କର?
ସୁଶାନ୍ତ କୁମାର ଦାସ।
ଠାକୁର ପୂଜା ଏଠି କେତେ ବର୍ଷ ହେଲାଣି?
ଠାକୁର ପୂଜା 100 ବର୍ଷରୁ ଉର୍ଦ୍ଧ୍ୱ। ଏଠି ଆମର ଦୁର୍ଗା ଏବଂ କାଳୀ ପୂଜା ଆମର ଏଇ ଗୋଟିଏ ସ୍ଥାନରେ ହୁଏ। ତ ଏଠି ଆମର ଭଣ୍ଡାରିପୋଖରୀ ବ୍ଲକର ହେଡ଼କ୍ୱାର୍ଟର ଉପରେ 8-10 ଗୋଟି ପଞ୍ଚାୟତର କହନ୍ତି ଭକ୍ତମାନେ ଆସନ୍ତି। ଏଠି ଉପବାସ ଯେଉଁ କରିଥାନ୍ତି ଅଷ୍ଟମୀ, ନବମୀ, ଆମର ଏଠି ଦଶମୀ, 3 ଦିନ ପୁରା କହନ୍ତି ଭିଡ଼ ରହେ। ଏବଂ ଆମର ପ୍ରଶାସନର ଗାଇଡ଼ଲାଇନ୍, ଆମର ନିୟମ ମାନିକି ଲୋ ସାଉଣ୍ଡରେ ଆମର ଏଠି ଏବଂ ଧାଡ଼ି ଆମର ବ୍ୟାରିଗେଟ୍ ସିଷ୍ଟମ୍ କରାହେଇଥିଲା। କାଲି ବର୍ଷା ଯୋଗୁଁ ଆମର ଆଜି ନବମୀରେ ଫିକା ପଡ଼ିଯାଇଛି। 2 ବର୍ଷ କରୋନା ଯେଉଁ ପିରିୟଡ଼ରେ ଆମର କରୋନା ମହାମାରୀ ଉପଲକ୍ଷେ ଆମର କୁହନ୍ତି ଠାକୁର ପୂଜା ଖାଲି ହେଉଥିଲେ ଏବଂ ଛୋଟ ଆମର ଗାଇଡ଼ଲାଇନ୍ ମେଢ଼ରେ। ତ ଏ ବର୍ଷ ଜାକଜମକରେ ମେଢ଼ କୁହନ୍ତି ହେଇକି ଏବଂ ସାଜସଜା ସହିତ ଲାଇଟିଂରେ ଆମେ ଏଠି ଧ୍ୟାନ ଦେଇକି ବେଶୀ ଆମେ ପୂଜା ଆମର ଠାକୁରଙ୍କର ହେଇଛି। ଭକ୍ତମାନଙ୍କର ବି ବହୁତ ଭିଡ଼ ଅଷ୍ଟମୀରେ ଲାଗି ରହିଥିଲା। ଏଥର ଆମର ଠିକ୍ଠାକ ଏ କରାହେଇଛି। ତେଣୁ ଆଜି ନବମୀ ଗତରୁ ଯେଉଁ ବର୍ଷା ହେଇଛି ଆମର, ସେଥିପାଇଁ ଟିକେ କୁହନ୍ତି ଆମର କମିଟିରେ, ଦୁର୍ଗା କମିଟି ଆମର ଭାଇମାନଙ୍କର ଟିକେ ମନ ଟିକେ ଫିକା ପଡ଼ିଯାଇଛି, ନହେଲେ ଆମର ଠିକ୍ଠାକ୍ ସବୁ ଚାଲିଛି।
ଆଜି କ'ଣ ମେଲୋଡି ପ୍ରୋଗ୍ରାମ ହେଉଛି ନା କ'ଣ?
ମେଲୋଡ଼ି ପ୍ରୋଗ୍ରାମ କାଲି ଆମର ଭଜନ ସମାରୋହ ଥିଲା, ଆଜି ବି ଭଜନ ସମାରୋହ ଅଛି ଏବଂ ଆଉ 2 ଦିନ ଆମର ପାଲା ବି ଆମର କୁହନ୍ତି କମିଟିର ବରିଷ୍ଠ କୁହନ୍ତି ଭାଇମାନେ ଯିଏ ଅଛନ୍ତି, ତାଙ୍କ ତରଫରୁ, ଚଇନାଇ ତରଫରୁ ପାଲା 2 ରାତି ହେବ। ତ ସେଗୁଡ଼ା ସବୁ ଆମର 4-5 ଦିନ ଆମର ଜାକଜମକରେ ସବୁ ଚାଲିବ।
ପରିଚୟଟା, ମୋ ନାଁ ହେଉଛି ନରନାରାୟଣ ମିଶ୍ର ଶର୍ମା ଆଉ ଡାକ ନାଁ ବାହୁଡ଼ା ନନା ବୋଲି କୁହାଯାଏ।
କ'ଣ କେମିତି ବିଧି ଅନୁସାରେ ପୂଜା ଚାଲିଛି ଏବେ ଘଣ୍ଟା ପରେ?
ଦେଖନ୍ତୁ, ଆମର ଏଠି ଯାହା ଚାଲିଛି, ବିଗତ ବହୁ ଦିନ ଧରି ଅନୁଷ୍ଠାନ, ଭଣ୍ଡାରିପୁର ଅନୁଷ୍ଠାନ ଚାଲିଛି, ବହୁ ଖୁସିର ମାହୋଲ ଭିତରେ ଚାଲିଛି। ଏଠି ପ୍ରଶାସନର ନିଶ୍ଚିତ କଡ଼ାକଡ଼ି ଭାବରେ ରକ୍ଷଣାବେକ୍ଷଣ ଚାଲିଛି। ନୀତିକାନ୍ତି, ସେବା ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଚାଲିଛି। 2 ବର୍ଷ ହେଲା କରୋନା ଦୃଷ୍ଟିରୁ ଯାହା କିଛି ରହିଥିଲା ବାକି, ସେ ମଧ୍ୟ ଏ ବର୍ଷ ପାଇଁ ଆହୁରି ଆହୁରି ଉନ୍ନତ ଧରଣର ଚାଲିଛି। ମାଆଙ୍କର ପୂଜା ନୀତି ତିନିଟା ଧୂପ ଦୀପରେ ପରିପୂର୍ଣ୍ଣତା ପରିପ୍ରକାଶ ପାଉଛି ଏବଂ ମା ଏଭଳି ଭାବରେ ଜାଗ୍ରତ ଜାଗୃତ ହୋଇ ଭକ୍ତମାନଙ୍କୁ ଏଭଳି ଭାବରେ ଆଶୀର୍ବାଦ କରୁଛନ୍ତି, ଯାହାଫଳରେ କି ଆମେ ଚିନ୍ତା କରିବା, ଆମେ ଭାବିବା ଆମ କଳ୍ପନାର ବାହାରେ ଦୈବୀ ଶକ୍ତିର ଏଭଳି ଗୋଟିଏ ପ୍ରେରଣା ଆସୁଛି, ଆମକୁ ବହୁ ଉତ୍ସାହିତ ଆନନ୍ଦ ଦେଉଛି। ଏଇଟା ଭଣ୍ଡାରିପୁରୀ ଅଞ୍ଚଳରେ ବହୁ ଜନଗହଳି ଭିତରେ ଏ ପୂଜାଟି ଏତେ ଅନୁଷ୍ଠାନ ପୂଜାଟି ଏତେ ସୁନ୍ଦର ଭାବରେ ଚାଲିଛି, ତାହା ହୁଏତ ମୁଁ ଗୋଟିଏ ମୁହଁରେ କହିନପାରେ।
ଲଘୁଚାପ ଜନିତ ବର୍ଷା ଲାଗି ରହିଛି କିଛି?
ଲଘୁଚାପ ଜନିତ ବର୍ଷା ଆଜି ଏଇ ଅଷ୍ଟମୀ ନବମୀରେ ଚାଲିଲା। ନବମୀରେ ଆଜି ଲଘୁଚାପ ଜନିତ ବର୍ଷା ଚାଲିଲେ ମଧ୍ୟ ଲୋକମାନଙ୍କର ମାହୋଲ, ଲୋକମାନଙ୍କର ସଂଗଠନ ବହୁ ରହିଛି, ଲୋକମାନଙ୍କର ଆସିବାଟା ବହୁତ ରହିଛି।
ଆଉ କେତେ ଦିନ କ'ଣ ପୂଜା ଚାଲିବ?
ପୂଜା ଆଜି ସନ୍ଧ୍ୟା ଆରତି, କାଲି ହେଉଛି ଦଶମୀ ପୂଜା। ଦଶମୀ ବିହିତ ପୂଜା 12ଟା ପର୍ଯ୍ୟନ୍ତ ହେବ। ଦଶମୀରେ ମା ବିସର୍ଜନ ହେବେ ଆଉ ଜଳଗମନ କରିବେ। ତେଣୁକରି ମାଆଙ୍କର କାଲି ବିସର୍ଜନ ପୂଜା କରିବୁ। ଆଜି ଆମେ ନବମୀ ପୂର୍ଣ୍ଣାହୁତି ଶେଷ କଲୁ। ଏବେ ସନ୍ଧ୍ୟା ଆଳତି, ଧୂପ ଦେଇ ମାଆଙ୍କର ବନ୍ଦନା ସ୍ତୁତି ପାଠ କରିବୁ। ଯତ୍କିଞ୍ଚିତ ଆମେ ମାଆଙ୍କ ବାବଦର ପ୍ରବଚନ ଦେବୁ ଏବଂ ମାଆଙ୍କ ବାବଦରେ ପ୍ରବଚନ ଦେଇ ସାରିଲା ପରେ ଆଉ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ କାଲି ହୋଇଥିଲା, ଆଜି ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ ହେଉଛି, ସେ ବି ଚାଲିବ, ପ୍ରବଚନ ଚାଲିବ। ମାଆଙ୍କର ନୀତିକାନ୍ତି ଏବଂ ମାଆଙ୍କର ସବୁ ପ୍ରକାର ପାରିପାର୍ଶ୍ୱିକ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର।
A1 TV.
A1 TV, Narayan Mishra Araf Bahuda ନନା।
କ'ଣ କ'ଣ ଠାକୁର ଦେଖିବାକୁ ଆସିଛନ୍ତି? ବର୍ଷାରେ କ'ଣ କେମିତି ଲୋକ ଏଠି ଭିଡ଼ ହେଇଛନ୍ତି?
ବହୁତ ଲୋକ ଅଛନ୍ତି। ମା ଦୁର୍ଗାଙ୍କ ଠାକୁର ବହୁତ ଭଲରେ ହେଇଛି ଆଉ ବହୁତ ବି ମା ସୁନ୍ଦର ଦେଖାଯାଉଛନ୍ତି। ଏଠି ଲୋକ ଗହଳିରେ ଆଜି ବହୁତ ମାଆଙ୍କ ପାଇଁ ବହୁତ ଖୁସି ଉତ୍ସାହିତ ମନ ହେଉଛି।
ଆପଣ କେତେ ଦୂରରୁ ଆସିଥିଲେ?
ଆମେ ଏଠି 4-5 ଦିନ।
ଲେଖା।
ପିଲା ଛୁଆଙ୍କୁ ବହୁତ ନେଇକି ଆସିଛି, ବହୁତ ବି ଖୁସି ଅଛି।
ଦୁର୍ଯ୍ୟୋଧନ ଲେଙ୍କା, ଏ ସାର୍ବଜନୀନ ଦୁର୍ଗାପୂଜା କମିଟି ଭଣ୍ଡାରିପୋଖରୀ ବ୍ଲକର ଇଏ ସରସଦା ସାର୍ବଜନୀନ ଦୁର୍ଗାପୂଜା କମିଟି ପ୍ରାୟ 30-40 ବର୍ଷର ଏ କମିଟି। ଆମେ ପିଲାବେଳୁ ଦେଖି ଆସୁଛୁ, ଏଠି ବହୁତ ଜାକଜମକରେ ଠାକୁର ହୁଅନ୍ତି। ମା ଦଶଭୁଜା ଧରାବତରଣ କରନ୍ତି ଷଷ୍ଠୀ ବେଲବରଣୀ ଠାରୁ। ତ 5 ଦିନ ଧରି ଏଠି ପୂଜା ହୁଏ। ତ 2 ବର୍ଷ ଯେଉଁ ପୂର୍ବ 2 ବର୍ଷ କରୋନା ମହାମାରୀ ପାଇଁ ପୂଜା ପ୍ରାୟତଃ ଫିକା ପଡ଼ିଯାଇଥିଲା। ଯଦିଓ ଘଟ ପୂଜା ହେଉଥିଲା, କିନ୍ତୁ ଏତେ ଜାକଜମକ ନଥିଲା, ସାଜସଜା ନଥିଲା। କିନ୍ତୁ ଏଥର ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ଏ କରୋନା ମହାମାରୀ ଦୂରେଇ ଯାଇଛି ଭାରତବର୍ଷରୁ। ତ ଲୋକମାନେ ନିଶ୍ଚିତ ଭାବରେ ପାର୍ବଣର ମଜା ନେଉଛନ୍ତି। ବିଶେଷ କରି ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ଗୋଟେ ଭାରତର ବଡ଼ ପର୍ବ। ତନ୍ମଧ୍ୟରୁ ଆମର ଏ ଗ୍ରାମାଞ୍ଚଳରେ ଇଏ ପ୍ରାୟ ସରସଦାରେ ଯେଉଁ ପୂଜା ଅନୁଷ୍ଠିତ ହେଉଛି, ପ୍ରାୟ 20-30 ଖଣ୍ଡି ଗାଁ ଏଠିକି ଆସନ୍ତି। 5 ଦିନ ଧରି ଏଠି ଆସି ମାଆଙ୍କ ପୂଜା ଅର୍ଚ୍ଚନା କରନ୍ତି। ଆଉ ଏଠି ସବୁ ପ୍ରକାର ଦୋକାନ ବଜାର ସବୁ ଏଠି ପଡ଼ିଥାଏ। ବହୁ ଲୋକଙ୍କର ସମାଗମ ହୁଏ। ଆଜି ବର୍ଷା ସତ୍ତ୍ୱେ ଲୋକଙ୍କର ଭକ୍ତିଭାବ କମି ନାହିଁ, ଶ୍ରଦ୍ଧା ବି କମି ନାହିଁ। ଆଜି ବହୁତ ଲୋକଙ୍କର ସମାଗମ ହେଇଛି। ଏ ସନ୍ଧ୍ୟା ସମୟରେ ମାଆଙ୍କୁ ଦର୍ଶନ କରି ବହୁତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି। ମାଆଙ୍କୁ ଦର୍ଶନ କରି ନିଜ ମାନସିକ ବି ପୂରଣ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରି ନିଜ ଆଧ୍ୟାତ୍ମିକ ଚେତନାର ଯେଉଁ ଅଭିବୃଦ୍ଧି କରୁଛନ୍ତି। ଏ ସାର୍ବଜନୀନ ଦୁର୍ଗା ପୂଜା କମିଟିକୁ ଧନ୍ୟବାଦ ଜଣାଇବା କଥା ଯେ ଏଭଳି ଗୋଟେ ସମୟରେ ବି ସୁଦ୍ଧା
ମୁଁ ପ୍ରଦ୍ୟୁମ୍ନ ନନ୍ଦ, ଦୁର୍ଗା କମିଟିର ଜଣେ ମେମ୍ବର।
କ'ଣ କେମିତି ଏଠି ପୂଜା ପାଳନ ହେଉଛି? କେତେ ବର୍ଷ ହେଲାଣି ଏ ପୂଜା? ଲୋକମାନଙ୍କର କ'ଣ, ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ କେମିତି ହେଉଛି?
ଆଜ୍ଞା, ଇଏ ସରସଦା ଗ୍ରାମ ପଞ୍ଚାୟତ। ଏଠି 7-8ଟି ପଞ୍ଚାୟତର ଲୋକ ଦୁର୍ଗା ପୂଜା ଦେଖିବାକୁ ଆସନ୍ତି। ଇଏ 32 ବର୍ଷର ଅନୁଷ୍ଠାନ। ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ସେ ଜାଣିଥିବେ କେତେ ବାଧା, କେତେ ବିଘ୍ନ, କେତେ ଝଡ଼ ଝଞ୍ଝାର ଆସିକି ଏମାନେ କରିଛନ୍ତି। ସବୁ ଯୁବକ, କେହି ଧନୀ ନୁହନ୍ତି। ମାଗି ଯାଚିକି ଯେଉଁଠି 4000 ଟଙ୍କା ଖର୍ଚ୍ଚ ହେଉଥିଲା 1992 ମସିହାରେ, ଏବେ ସେଟା 4 ଲକ୍ଷରେ ପହଞ୍ଚୁଛି। ତେଣୁ ଧନର ଅଭାବ ହେଉଛି। ତେଣୁ ସାଜସଜା ଏତେ ଆମେ ଠିକ୍ ଭାବରେ ନ କଲେ ବି ଅନ୍ୟ କମିଟିର ଇଏ ଲୋକମାନେ ଦାନ ଦେଇ ଠିକ୍ ଠାକ୍ ସଜାସଜି କରୁଛନ୍ତି।
କ'ଣ କେମିତି ଚଳିତ ବର୍ଷ ପୂଜା ହେଉଛି? ଲୋକମାନଙ୍କ ସମାଗମ କ'ଣ କେମିତି ହେଇଛି?
2 ବର୍ଷ ଧରି ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ ଆସିଲା ଆଜ୍ଞା, କୋଭିଡରେ ଆଉ ଆଇନ ହେଲା ଯେ 2 ଫୁଟ 2.5 ଫୁଟ ଉଚ୍ଚରେ ମା ଠାକୁର କରିବେ ଏବଂ ପରଦା ଭିତରେ। ତାକୁ ମାନି, ଗଭର୍ଣ୍ଣମେଣ୍ଟର କଥାକୁ ମାନି ଆମେ ସେ କରୋନା ଭୟରୁ ମାଙ୍କୁ ପୂଜା ଅର୍ଚ୍ଚନା କରି 2 ବର୍ଷ ଗଲା। ଇଏ କରୋନାରେ ଯିବାର ଇଏ ତୃତୀୟ ବର୍ଷ। ତୃତୀୟ ବର୍ଷରେ ବହୁ ଲୋକ, ଝଡ଼ ତ ପ୍ରବଳ ଝଡ଼, ମା ଆସନ୍ତି ଗଜ ବାହାନେ, ଯିବେ ନା ବାହାନେ। ତେଣୁ ଗଜ ବାହାନ ଯେତେବେଳେ ଆସୁଛନ୍ତି, ନିଶ୍ଚୟ ବର୍ଷା ହବ। ବର୍ଷା ଦିନ, ଶରତକାଳୀନ ପୂଜା। ତେଣୁ ମା ସେ ବର୍ଷାକୁ ଭୟ ନ କରି ବହୁ ଭକ୍ତ 7-8ଟି ପଞ୍ଚାୟତର ଆସି ଏଠି ରୁଣ୍ଡ ହେଉଛନ୍ତି ଏବଂ ସନ୍ଧ୍ୟା 4ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଏବଂ କମିଟିର ମେମ୍ବରମାନେ, ଏଠିକାର ବାସିନ୍ଦା ସମସ୍ତେ ସହଯୋଗରେ ଇଏ ପୂଜା ସୁଚାରୁ ରୂପେ ପାଳନ କରି ଆସୁଛି। ଜୟ ମା ଦୁର୍ଗା। ଏତିକି।
ନାଁଟା କ'ଣ?
ଲକ୍ଷ୍ମୀଧର ସାହୁ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଭଣ୍ଡାରୀ।
ପୂଜା ଏଠି କେତେ ବର୍ଷ ହେଲାଣି? କେମିତି ଚାଲିଛି ପୂଜା?
ପୂଜା ତ ଆଜକୁ 32 ବର୍ଷ ହେଲା ଭଣ୍ଡାରିପୋଖରୀ ଦୁର୍ଗା ପାଳନ କରି ଆସୁଛୁ ପୂଜା। ଯାହା ହଉ, କରୋନା ମହାମାରୀ କରୋନାରେ ବନ୍ଦ ଥିଲା। ଏ ବର୍ଷ ଯାହା ହଉ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପୂଜାର ମାହୋଲ ସୃଷ୍ଟି ହୋଇଥିଲା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ମଧ୍ୟ ହୋଇଥିଲା। ଆଜି ଯେଉଁ ବର୍ଷା ହେଇଛି, ତାତେ ବହୁତ ଫିକା ପକାଇ ଦେଇଛି। ଯାତ୍ରୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ କମ୍। ଯାହା ହଉ, ପୂଜା ଠିକ୍ ନୀତି ଗତିରେ ପୂଜା ପାଠ ହେଇଛି। ପୂଜା ବି ଭଲ ଭାବରେ ଆଜି ହେଇଛି।
ପୂଜା କମିଟି କେତେ ବର୍ଷ ହେଲାଣି ପୂଜା ଆରମ୍ଭ କଲେଣି?
32 ବର୍ଷ ହେଲା ପୂଜା ପାଳନ କରି ଆସୁଛି।
ମୋ ପରିଚୟ ମୁଁ ଅବିନାଶ ରାଉତ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ତ ଏଠି ଦେଖୁଛନ୍ତି, ଲୋକଙ୍କ ସମାଗମ ଅଛି। 2 ବର୍ଷ ଧରି କରୋନା ଚାଲିଥିଲା। କରୋନା ଫଳରେ କିଛିଟା ବିପର୍ଯ୍ୟୟ ଘଟିଥିଲା, ଲୋକମାନେ ଆସିପାରୁନଥିଲେ, ପୂଜା ବି ନିରାଡ଼ମ୍ବର ହେଉଥିଲା। କିନ୍ତୁ ଏଥରକ ଆଡ଼ମ୍ବର ସହକାରେ ପୂଜା ହେଉଛି। ଆପଣ ଦେଖୁଛନ୍ତି, ବହୁତ ଲୋକ ଏଠିକି ଆସୁଛନ୍ତି ଆଉ ଜନସମାଗମ ରହିଛି। ବହୁତ ଦୋକାନ ପଡ଼ିଛି, ଲୋକ ପୂଜା ଏନ୍ଜୟ କରୁଛନ୍ତି। ଆଉ ଆମ ମେଢ଼ ବି ଦେଖୁଛନ୍ତି, ଏଥରକ ପୂଜା ମେଢ଼ ଭଲ ହେଇଛି। ଆଉ ଆମେ ଚାହୁଁଛୁ ଆଗାମୀ ବର୍ଷକୁ ଆହୁରି କେମିତି ମାନେ ଭଲ ହେଇପାରିବ, ଆମେ ଚେଷ୍ଟା କରିବୁ କମିଟି ତରଫରୁ। ଆଜ୍ଞା, 35 ବର୍ଷ ମୋର ଜନ୍ମ ନାହିଁ ଅନୁଷ୍ଠାନ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ନୂଆ ଯୁବପିଢ଼ି, କିଛି ଆମର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆମେ ମିଶିକି ଚାହୁଁଛୁ କମିଟି କିଛି ଆଗକୁ ନେବୁ ଆଉ କିଛି ନୂଆ କରିକି ଦେଖାଇବା ପାଇଁ।
ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.